ସୋର ଥାନା ନିକଟରେ ସିରିଜ ଚୋରୀ। ଗତ କିଛି ଦିନ ତଳୁ ହୋଇଥିବା ସୁନା ଦୋକାନ ଚୋରିର ସନ୍ଧାନ ମିଳିନଥିବା ବେଳେ ଏବେ ଚାରୋଟି ମନ୍ଦିରରୁ ହୋଇଛି ସିରିଜ ଚୋରୀ। ସେ ବି ସୋର ଥାନାଠାରୁ ମାତ୍ର 50 ମିଟର ଦୂରତାରେ। ମନ୍ଦିର ଗ୍ରିଲ୍ ଭାଙ୍ଗି ଠାକୁରଙ୍କ ସୁନା ଗଣାଠାରୁ ଆରମ୍ଭ କରି ଠାକୁରଙ୍କ ମୂର୍ତ୍ତି ପର୍ଯ୍ୟନ୍ତ ସବୁକିଛି ଚୋରି କରିନେଇଛନ୍ତି ଚୋରମାନେ। ବାଲେଶ୍ୱର ଜିଲ୍ଲା ସୋର ଥାନାଠାରୁ ମାତ୍ର 50 ମିଟର ଦୂରତାରେ ଥିବା ଦୁର୍ଗାପୁର ଗାଁର ହନୁମାନ ମନ୍ଦିର, ଖଣ୍ଡୁଳେଶ୍ୱରୀ ମନ୍ଦିର, ଗଡ଼ଚଣ୍ଡୀ ମନ୍ଦିର ଓ ରଘୁନାଥ ଜୀଉ ମନ୍ଦିରକୁ ଠାକୁରଙ୍କ ମୁକୁଟ, ସୁନାଚିତା, ଠାକୁରଙ୍କ ଅଳଙ୍କାର, ହୁଣ୍ଡିରୁ ଟଙ୍କା, ଏଭଳିକି ଠାକୁରଙ୍କ ମୂର୍ତ୍ତିକୁ ବି ନେଇ ଫେରାର ହୋଇଛନ୍ତି ଚୋରମାନେ।
ଗତକାଲି 30/1/22 ମଧ୍ୟରାତ୍ରରେ ଆମେ ସବୁ ଶୋଇପଡ଼ିଲା ପରେ କିଛି ଦୁର୍ବୃତ୍ତ ଏ ମନ୍ଦିର ଭିତରେ ଆମର ଦୁର୍ଗାପୁର ଗାଁର ପ୍ରଖ୍ୟାତ ରଘୁନାଥ ମନ୍ଦିର, ମଣ୍ଡଳେଶ୍ୱରୀ ମନ୍ଦିର ଆଉ ହନୁମାନ ମନ୍ଦିର ଆଉ ଗଡ଼ଚଣ୍ଡୀ ମନ୍ଦିର, ୟା ଭିତରେ ପଶିକି ଠାକୁରଙ୍କର ସବୁ ସୁନା ଅନନ୍ତ ଠାକୁର ଆଉ ଇଏ ଅନନ୍ତ ଇଏ ରଘୁନାଥଙ୍କର ମୁକୁଟ ଆଉ ଇଏ ତାଙ୍କର ଛତା ଆଉ ଅନନ୍ତ ଦୁଇ ମୂର୍ତ୍ତି ଅନନ୍ତ, ତାପରେ କୃଷ୍ଣ ମୂର୍ତ୍ତି ତିନି ମୂର୍ତ୍ତି କୃଷ୍ଣ ଆଉ ତିନି ମୂର୍ତ୍ତି ହାମୁଡ଼ା ଗୋପାଳ ଠାକୁର ଚୋରି କରିନେଇଛନ୍ତି। ଆମେ ଏଇ ମନ୍ଦିର ପୂଜା ଖୋଲିକି ପୂଜା କରିବା ପାଇଁ ଆସିଲା ବେଳକୁ ଏଇ କଥା ଦେଖିଛୁ। ଆମର ଅଂଶୀଦାରମାନଙ୍କୁ ସବୁ ଡାକିଛୁ। ଡାକିକି ବର୍ତ୍ତମାନ ପୋଲିସର ଏଫଆଇଆର ଲଜ୍ କରିବୁ। ପୋଲିସ ତାପରେ କ'ଣ ଆକ୍ସନ୍ ନେଉଛି, ଯଦି କିଛି ଆକ୍ସନ୍ ନ ନେଲା ଆମେ ମିଡ଼ିଆକୁ ଜଣେଇବୁ, ଉପରସ୍ଥ କର୍ମଚାରୀଙ୍କୁ ଜଣେଇବୁ, ପୋଲିସ ବିଭାଗକୁ ଜଣେଇବୁ। ଆଉ ଏ ଦୁର୍ବୃତ୍ତମାନଙ୍କୁ ଏମିତି ଏମାନଙ୍କୁ ଦୃଢ଼ ହସ୍ତରେ କେମିତି ଆୟତ୍ତ କରିବାକୁ ପଡ଼ିବ, ସେଥିପାଇଁ ପ୍ରଶାସନ ଧ୍ୟାନ ଦେବା ଦରକାର। ଅନନ୍ତ ଚାରି ମୂର୍ତ୍ତି ଅନନ୍ତ ନେଇଯାଇଛନ୍ତି, ଦୁଇ ମୂର୍ତ୍ତି, ତିନି ମୂର୍ତ୍ତି ହାମୁଡ଼ା ଗୋପାଳ। ଏହା ଆନୁମାନିକ ପ୍ରାୟ 50,000 ଟଙ୍କାର ବୋଲି ଅନୁମାନ କରାଯାଉଛି। ଆମରି ମନ୍ଦିର ରଘୁନାଥ ମନ୍ଦିରର 50,000 ଟଙ୍କାର ଉର୍ଦ୍ଧ୍ୱ ହେବ ବୋଲି କହୁଛି। ଠାକୁରଙ୍କର ସବୁ ଗହଣା କିଛି ନାହିଁ, ବଇଁଶୀ, ମୁକୁଟ, ରୂପାର ମୁକୁଟ, ତାଙ୍କର ପେଟି, କଲ୍ଲାମାଳ, ଇଏ ମାନେ ରୂପାର ଛତା, ରୂପାର ସିଂହାସନ ସବୁ ନେଇଯାଇଛି।
ଯେତେବେଳେ ରାତିରେ ସମସ୍ତ ଗାଁ ଲୋକ ଶୋଇଥିଲେ, ଠିକ୍ ସେତିକି ବେଳେ ମନ୍ଦିରର ଗ୍ରିଲ୍ ଭାଙ୍ଗି ସବୁକିଛି ଲୁଟ୍ କରିନେଇଥିଲେ ଏହି ଚୋରମାନେ। ଗତ କିଛି ଦିନ ହେବ ଆଖପାଖ ଅଞ୍ଚଳରେ ନିଶା କାରବାର ବୃଦ୍ଧି ପାଉଥିବାରୁ ଅଞ୍ଚଳରେ ଚୋରି ବୃଦ୍ଧି ପାଉଥିବା ନେଇ କହିଛନ୍ତି ଗ୍ରାମବାସୀ।
ଗତକାଲି ରାତିରେ ପାଖର ଗ୍ରାମ ପଞ୍ଚାୟତର 4 ନମ୍ବର ୱାର୍ଡ଼ ଓ 5 ନମ୍ବର ୱାର୍ଡ଼ରୁ ଚାରୋଟି ମନ୍ଦିରରେ ସିରିଜ ଲୁଟ୍ ହେଇଛି, ଯାହାକି ଗ୍ରାମାଞ୍ଚଳରେ ଏକ ଗୋଟେ ଆତଙ୍କ ସୃଷ୍ଟି କରିଛି, ଯେ ଚୋରିର ଆତଙ୍କ ସୃଷ୍ଟି କରିଛି। ଏହାର ମୁଖ୍ୟ କାରଣ ହେଉଛି ଯେ ଗ୍ରାମାଞ୍ଚଳରେ ବର୍ତ୍ତମାନ ମଦ ବ୍ୟବସାୟ ଏବଂ ବ୍ରାଉନ୍ ସୁଗାର ଖୋଲା ମାତ୍ରାରେ ବ୍ୟବସାୟ ବଢ଼ି ଚାଲିଛି, ଯାହାଫଳରେ କି ଯୁବକ ବନ୍ଧୁମାନେ ନିଶାଗ୍ରସ୍ତ ହୋଇ ଏଭଳି କାମ ଭିଆଇବା ପାଇଁ ପଛଉନାହାନ୍ତି। ଏବଂ ଅନନ୍ତପୁର ଫାଣ୍ଡିରେ ବାରମ୍ବାର କହିବା ସତ୍ତ୍ୱେ ତାଙ୍କ ପାଖରେ ଗାଡ଼ି ନାହିଁ। ସୁର ଥାନା ଅଧିକାରୀଙ୍କୁ ବାରମ୍ବାର ମୁଁ ଅନୁରୋଧ କରିଛି, ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ରାଜନୈତିକ ବାତାବରଣ ଆସିଗଲାଣି, ଗାଁ ଗହଳିରେ ଚୋରା ମଦର ଆଡ୍ଡା ଜମିଲାଣି, ବ୍ରାଉନ୍ ସୁଗର ବେପାର ବଢ଼ିଲାଣି। ତେଣୁ ଅନୁରୋଧ ରଖୁଛି, ଏଇଭଳି କାର୍ଯ୍ୟକ୍ରମ ଯେଉଁ ଚୋରିକୁ ଖୁବ୍ ଶୀଘ୍ର ଧରିଲେ, ଯାହାକି ବର୍ତ୍ତମାନ ଗ୍ରାମାଞ୍ଚଳରେ ଏକ ଧର୍ମୀୟ ପରମ୍ପରା ଉପରେ କୁଠାରଘାତ ହୋଇଛି। ଚୋରି ବର୍ତ୍ତମାନ ହେଇଛି, ହନୁମାନ ମନ୍ଦିରରେ ମୁକୁଟ ଚୋରି ହେଇଛି, ହାର ଚୋରି ହେଇଛି, ଆପଣଙ୍କର ମୁଣ୍ଡଳେଶ୍ୱରୀ ମନ୍ଦିରରେ 6ଟି ଚିତା ଚୋରି ହେଇଛି, 4ଟି ମୁକୁଟ ଚୋରି ହେଇଛି, ରଘୁନାଥଜୀଉ ମନ୍ଦିରରେ 2ଟି ବଂଶୀ ଚୋରି ହେଇଛି, ଅନନ୍ତ ବାସୁଦେବ ଚୋରି ହେଇଛନ୍ତି, ହାର ଚୋରି ହେଇଛି। ଏମିତି ପାଖାପାଖି ଲକ୍ଷାଧିକ ଟଙ୍କାର ଚୋରି ହୋଇଛି ଏଠି।
ତେବେ ସୋର ଥାନାରେ ଏନେଇ ଅଭିଯୋଗ ଆସିବା ପରେ ପୋଲିସ ଘଟଣାର ତଦନ୍ତ ଚଲାଇଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।